ଯାହାଙ୍କର ଟିକେ ସୁକୃତ ଅଛି ବୋଲି ଆପଣମାନେ ଟାଣି ହେଇ ପ୍ରାଚୀର ଡେଇଁକି ଆସୁଛନ୍ତି। ଭଗବାନ ଏଠି ଗୋଟେ ବଡ଼ ପ୍ରାଚୀର କରିଛନ୍ତି ଆଜ୍ଞା। ଯିଏ ମାୟାଟାକୁ ଡେଇଁଲା ସେ ଏଠି ଚେୟାରକୁ ଆସିଲା, ଆଉ ମାୟା ଭିତରେ ଯିଏ ପଶିଲା ସେ ରୁଟି କ୍ଷୀର ଖାଇ ଶୋଇପଡ଼ିବ ବୋଲି ଆନନ୍ଦ କବାର।
ହରି ହରି ବୋଲ।
ଆଉ ହେ ସଜ୍ଜନ, ଇଏ ବଡ଼ ଭାଗ୍ୟ ଆପଣମାନଙ୍କର। ଓଡ଼ିଶା ମାଟି ପର୍ବ ପରମ୍ପରାର ମାଟି। ଏଠି ପର୍ବ ଆରମ୍ଭ ହୁଏ ମହାବିଷୁବ ସଂକ୍ରାନ୍ତି ଠାରୁ। ମହାବିଷୁବ ସଂକ୍ରାନ୍ତି, ନୃସିଂହ ଜନ୍ମ, ଚନ୍ଦନ ଯାତ୍ରା, ଜଳ କ୍ରୀଡ଼ା, ଶୀତଳ ଷଷ୍ଠୀ, ରାଜେନ୍ଦ୍ରାଭିଷେକ, ଚମ୍ପକ ଦ୍ୱାଦଶୀ, ଅନବସର, ନେତ୍ର ଉତ୍ସବ, ନବଯୌବନ ଦର୍ଶନ, ଶ୍ରୀ ଗୁଣ୍ଡିଚା, ହେରା ପଞ୍ଚମୀ, ବାହୁଡ଼ା, ସୁନାବେଶ, ନୀଳାଦ୍ରି ବିଜେ, ଚିତାଲାଗି ଅମାବାସ୍ୟା, ଝୁଲଣ ଯାତ୍ରା, ବଳଭଦ୍ର ଜନ୍ମ, ରାହୁ ରେଖା ଲାଗି, ଜନ୍ମାଷ୍ଟମୀ, ନନ୍ଦ ଉତ୍ସବ, ବନଭୋଜି, କାଳିୟ ଦଳନ, ସପ୍ତପୁରୀ ଅମାବାସ୍ୟା, ଶ୍ରୀ ଗଣେଶ ଚତୁର୍ଥୀ, ରାଧାଷ୍ଟମୀ, ବାମନ ଜନ୍ମ, ଇନ୍ଦ୍ରଗୋବିନ୍ଦ ପୂଜା, ଦଶହରା, କୁମାର ପୂର୍ଣ୍ଣିମା, ଗର୍ଭଣା ସଂକ୍ରାନ୍ତି, ପୁଷ୍ୟାଭିଷେକ, ନବାଙ୍ଗ ବସନ୍ତ ପଞ୍ଚମୀ, ଅଗ୍ନି ଉତ୍ସବ, ହୋଲି, ଅଶୋକାଷ୍ଟମୀ, ରାମନବମୀ ପରି ଝୁଲଣ ଯାତ୍ରାକୁ ପାକିସ୍ତାନ ମାଟିରେ ହୁଏ ନା, ଭାରତ ମାଟିର ଓଡ଼ିଶାରେ ପାଳନ କରାଯାଏ। ତେଣୁ ହେ ସଜ୍ଜନ, ସେଇଥିପାଇଁ ଏ ମାଟି ପାଇଁ ଆମେ ଗର୍ବିତ, ଯେଉଁ ମାଟିରେ ଭଗବାନ ସୃଷ୍ଟି କରିଛନ୍ତି ଆମକୁ। ପଚରା ଯାଇଥିଲା ବିଦେଶ ମାଟିରେ ସ୍ୱାମୀ ବିବେକାନନ୍ଦଙ୍କୁ, ଆଜ୍ଞା ମୁକ୍ତି ପାଇବାର ବାଟ କଣ? ସ୍ୱାମୀ ବିବେକାନନ୍ଦ ହସିଦେଲେ ଆଉ କହିବା ପାଇଁ ଲାଗିଲେ, ମୁକ୍ତି ପାଇଁ ଯଦି କୌଣସି ବାଟ ଥାଏ ସେ ବାଟ ହେଉଛି ପ୍ରଥମ ଭାରତରେ ଜନ୍ମ ନେବାକୁ ପଡ଼ିବ। ବୋଲ ଆନନ୍ଦ କବାର।
ହରି ହରି ବୋଲ।
ଆଉ ଆମ୍ଭେମାନେ ଭାରତ ମାଟିରେ ଜନ୍ମ ହେଇଛୁ, ମୁକ୍ତିର ଦ୍ୱାରରେ ଜନ୍ମ ହେଇଛୁ। ପୁଣି ବିଦେଶୀମାନେ ଚାତ୍ସଲ୍ୟ କରିଥିଲେ ସ୍ୱାମୀ ବିବେକାନନ୍ଦଙ୍କୁ, ପଚାରିଥିଲେ ପ୍ରଶ୍ନ, ତୁମର ସମସ୍ତ ଭଗବାନ ମାନେ କଣ କେବଳ ଭାରତକୁ ବାଛିଲେ? ଯଦି ଜନ୍ମ ହେବେ ପ୍ରଭୁ ମୀନ ଅବତାର ସେ ଭାରତ ମାଟିରେ, କୂର୍ମ ଅବତାର ନେବେ ସେ ଭାରତ ମାଟିରେ, ରାମ ହେବେ ଭାରତରେ, କୃଷ୍ଣ ଜନ୍ମ ହେବେ ଭାରତରେ, ଜାପାନ, ଫ୍ରାନ୍ସ, ଆମେରିକା ଏତେ ଶ୍ରେଷ୍ଠ କୋଟିପତି ଡଲାର ଡଲାର ଟଙ୍କା ରଖି, ମିଲେନିୟମ ମିଲେନିୟମ ଟଙ୍କା ରଖି ସେ କାହିଁକି ପ୍ରଭୁଙ୍କର ଭାବ ପାଉନାହାନ୍ତି? କାହିଁକି ଭାରତ ମାଟିରେ ଜନ୍ମ ହେଉଛନ୍ତି ସମସ୍ତ ଭଗବାନ ତୁମର? ହସିଦେଲେ ସ୍ୱାମୀ ବିବେକାନନ୍ଦ, କହିଲେ ହେ ବିଦେଶୀ ମାନେ, ତମେ ଟ୍ରେନ ଦେଖିଛ? ବିଦେଶୀ ମାନେ କହିଲେ ହଁ। ନା ଟ୍ରେନରେ କଣ ଥାଏ? ନା ଗୋଟିଏ ବଗି ଥାଏ, ଗୋଟେ ଇଞ୍ଜିନ ଥାଏ। ନା ଯଦି ଗୋଟିଏ ବଗି ଆଉ ଗୋଟେ ଇଞ୍ଜିନ ଥାଏ, ଟ୍ରେନକୁ ଯିଏ ଚଳାଏ ସେ ବଗିରେ ବସେ ନା ଇଞ୍ଜିନରେ ବସେ? ବିଦେଶୀ ମାନେ କହିଲେ ଆଜ୍ଞା ଇଞ୍ଜିନରେ ବସେ। ନା ଭାରତ ହଉଛି ଗୋଟେ ଇଞ୍ଜିନ ଆଉ ସମସ୍ତ ଦେଶ ହଉଛି ବଗି। ସେଇଥିପାଇଁ ତ ଇଞ୍ଜିନିୟର କେବଳ ବଗିରେ ନୁହଁ, ଇଞ୍ଜିନ ରୂପୀ ଭାରତରେ ବସନ୍ତି। ବୋଲ ଆନନ୍ଦ କବାର।
ହରି ହରି ବୋଲ।
ସେଇଥିପାଇଁ ତ ଭାରତରେ ଜନ୍ମ ନିଅନ୍ତି ସାଧୁ ସନ୍ତ ମାନେ। ସେଇଥିପାଇଁ ଲୋ ମା ଆଜି ଭାରତ ମାଟି ଧର୍ମ ଧନ୍ୟ ହେଇଛି, ଯୋଉଠି କୁଆ ଏଠି ରାମାୟଣ କହୁଛି ଆଉ ଶୁଆ ଗୋଟିଏ ଶୁକମୁନି ହେଇ ଭାଗବତ କହୁଛି। ବିଶ୍ୱରେ ପକ୍ଷୀ କୋଉଠି କଥା କହିବା ଆପଣ ଶୁଣି ନଥିବେ, କିନ୍ତୁ ଆମର ଏଠି ଭାରତ ମାଟିରେ ଗୋଟିଏ କୁଆ କାକ ଭୁଷୁଣ୍ଡି ରୂପରେ ରାମାୟଣ ଶୁଣଉଛନ୍ତି ଆଉ ଶୁକ ପକ୍ଷୀ ରୂପରେ ଭାଗବତ ଶୁଣଉଛନ୍ତି। ବିଦେଶରେ ନାହିଁ। କଣ କହିଲେ? କୁଆ କହେ ଏଠି ଏ ରାମାୟଣ ବସି, ଆଉ ଶୁଆ କହେ ଭାଗବତ, ଏଇ ମୋ ଦେଶ ଭାରତ, ଏଇ ମୋ ଦେଶ ଭାରତ। କୁଆ କହେ ଏଠି ରାମାୟଣ ବସି, କୁଆ କହେ ଏଠି ରାମାୟଣ ବସି, ଏ ଶୁଆ କହେ ଭାଗବତ, ଏଇ ମୋ ଦେଶ ଭାରତ, ଏଇ ମୋ ଦେଶ ଭାରତ,
ଏଇ ମୋ ଦେଶ ଭାରତ, ଏଇ ମୋ ଦେଶ ଭାରତ, ଏଇ ମୋ ଦେଶ ଭାରତ,
ଏଇ ମୋ ଦେଶ ଭାରତ,
ଏଇ ମୋ ଦେଶ ଭାରତ,
ହରି ବୋଲ ଭଉଣୀ। ବୋଲିଏ ଭାରତ ମାତା କି। ଭକ୍ତ ବନ୍ଧୁ, ମାଙ୍କର ବନ୍ଦନା। ଯୋଉ ମାଟିରେ ଆମେ ଜନ୍ମ, ଗର୍ବିତ ତ ସେତେବେଳେ ମଣିଷ ହେଲା ଯେତେବେଳେ ୟୁକ୍ରେନରୁ ପାକିସ୍ତାନ ଛାତ୍ରୀ ଛାତ୍ର ଭାରତର ତ୍ରିରଙ୍ଗାକୁ ଦେଖେଇ ପାକିସ୍ତାନ ଫେରିଲେ, ସେତେବେଳେ ମୋ ଜାତିର ପତାକା ବହୁତ ଉଚ୍ଚକୁ ପଳେଇଗଲା। ବୋଲ ଆନନ୍ଦ କବାର।
ହରି ହରି ବୋଲ।
ଆଉ ସେଇଥିପାଇଁ ଆମେମାନେ ସେଇ ମାଟିରେ ଜନ୍ମ ଯୋଉଠି ପ୍ରଭୁ ଲୀଳା କ୍ଷେତ୍ର ରୂପେ ବାଚିଛନ୍ତି। ଭକ୍ତବନ୍ଧୁ, ଆଜି ପବିତ୍ର ଝୁଲଣ ଉତ୍ସବରେ ସେଇ ପ୍ରଭୁଙ୍କର ସୁନ୍ଦର କଥାକୁ ଯିବା। ସୁନ୍ଦର କଥାଟି ଆପଣମାନଙ୍କୁ ଆଜି ପ୍ରସଙ୍ଗରେ, ଯେହେତୁ ପ୍ରଭୁଙ୍କର ଦିବ୍ୟ ରଘୁନାଥ ମନ୍ଦିରରେ ଦିବ୍ୟ ଝୁଲଣ ଉତ୍ସବର କାର୍ଯ୍ୟକ୍ରମ, ମୁଁ ଆପଣମାନଙ୍କୁ ସେଇ
Subscribe to Odia Bhakti TV. Like, share and comment.